ଏ ହେଉଛି କଟକ ସହରରେ ଥିବା ଖାନନଗର ପରିବା ମାର୍କେଟର ଦୃଶ୍ୟ। ସକାଳ ହେଲେ ଭିଡ଼ ଜମେ ଏହି ମାର୍କେଟରେ। ସେଠାରେ ପରିବା ବ୍ୟବସାୟ କରୁଛନ୍ତି କଟକ ଶଙ୍କରପୁର ଅଞ୍ଚଳର ସନ୍ତୋଷ ସାହୁ। ପରିବାକୁ ନେଇ ସେ ଗୀତ ଗାଉଛନ୍ତି। ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଏଭଳି କରୁଥିବା କହିଛନ୍ତି। ଦେଖନ୍ତୁ ସେ କିଭଳି ଗୀତ ଗାଇ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି।
ପୋଟଳରେ ପୋଟଳ ବିକ୍ରି ହେଇଯାରେ, ତତେ ଯିଏ ନବରେ ଖୁସି ହେଇଯିବରେ। ଯାହା ପାଖକୁ ଯିବୁ ତୁ ପୋଟଳ କୁରୁମା ଆଳୁ ପକେଇ କରିବେ ସେ ତତେ ରସା। ପୋଟଳ ନିଅନ୍ତୁ, ବାଇଗଣ ନିଅନ୍ତୁ, ଗାଜର ନିଅନ୍ତୁ। ମୋତେ ଖୁସି ଲାଗେ ସମସ୍ତଙ୍କୁ ହସିବାକୁ, ହସ ଦେଖିଲା ବେଳେ ସମସ୍ତେ ଖୁସି ଲାଗେ। ସେଥିପାଇଁ ମୁଁ ମଜା କରିବାକୁ ଚେଷ୍ଟା କରେ। ଏଠି ଦୋକାନରେ ନୁହେଁ, ସାଙ୍ଗସାଥି ବେଳେ ବସିଲେ ବି ମୁଁ ମଜା କରେ। ଦେଖନ୍ତୁ, କରୋନା ସମୟରେ ତ ସମସ୍ତେ ଘର ଭିତରେ ରହୁଛନ୍ତି। ଏଇ ପରିବା ବାହାନାରେ କିଛି ମାର୍କେଟିଂ ବାହାନାରେ ବାହାରକୁ ଆସୁଛନ୍ତି। ଘରେ ରହିକି ବି ଖୁସି କରୁଛନ୍ତି, ଏତେ ଏଣ୍ଟରଟେନମେଣ୍ଟ ହୋଇପାରୁନାହାନ୍ତି। ବାହାରକୁ ଆସିକି ଯେମିତି ସାଙ୍ଗ ଦୋସ୍ତିରେ ହେଉଛନ୍ତି। ଯେତିକି ସମୟ ମୋତେ ମିଳୁଛି, ମୋ କତିକି ପରିବା, ମୁଁ ହସ ଖୁସି, ସିଏ ବି ଯାଇ ଘରେ ଭାବିବେ ନାଇଁ ଗୋଟେ ପରିବା ଦୋକାନ ବାଲା ସାଙ୍ଗେ ଦେଖା ହେଇଥିଲା।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।